ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ନମସ୍କାର ସହିତ ଆଜିର ନୂଆ ସକାଳ ଆସର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରତିଦିନ ନୂଆ ସକାଳରେ ପ୍ରଭୁ ଗୋଟେ ନୂଆ ସମ୍ବାଦ ସହିତ ଆମ ସହିତ କଥା ହେଉଛନ୍ତି ଆଉ ଆପଣମାନଙ୍କ ଉପସ୍ଥିତି ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଜଣାଏ। ବାସ୍ତବରେ ଆପଣମାନେ ଯଦି ଆମମାନଙ୍କୁ ଉତ୍ସାହିତ କରିନଥାନ୍ତେ, ଆମେ ଏତେ ଦୂର ଆସିପାରିନଥାନ୍ତୁ। ଆପଣମାନଙ୍କ ସାହାଯ୍ୟ, ସହଯୋଗ, ପ୍ରାର୍ଥନା ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି, ମନେ ରଖନ୍ତୁ ଆପଣ ଏକାକୀ ନୁହନ୍ତି। ମନେ ରଖନ୍ତୁ ଆପଣ ଏକାକୀ ନୁହନ୍ତି। କିଏ କହିଲେ ଆପଣ ଏକୁଟିଆ ଅଛନ୍ତି ବୋଲି? ଅନେକ ଲୋକ ଆମେ ଭାବୁ ଯେ ଆଜ୍ଞା, ମୁଁ ତ ବହୁତ ଏକା, ମୋର କେହି ନାହାନ୍ତି, ମୋତେ ପଚାରିବା ଲୋକ କେହି ନାହିଁ ଆଜ୍ଞା, ମୁଁ କ'ଣ କରିବି ଆଜ୍ଞା? ଏ ପ୍ରକାର ଅନେକ ଲୋକମାନେ କୁହନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ମନେ ରଖନ୍ତୁ ଆପଣ ଏକାକୀ ନୁହନ୍ତି। ଆପଣଙ୍କୁ କେହି ଏକାକୀ କରିଦେଲେ ବି ଆପଣ ଏକାକୀ ନୁହନ୍ତି। ଆପଣଙ୍କୁ କେହି ଏକ ଘରିଆ କରିଦେଲେ ବି ଆପଣ ଏକାକୀ ନୁହନ୍ତି। ଅନେକ ସ୍ଥାନ ମୁଁ ଦେଖୁଛି ଦିନମାନଙ୍କରେ ଯେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଗାଁରୁ ଅଲଗା କରି ଦିଆଯାଉଛି, ତଡ଼ି ଦିଆଯାଉଛି, କେହି ପଚାରୁନାହାନ୍ତି। ଅନେକ ଥର ପୁଅ ଝିଅମାନେ ମଧ୍ୟ ବାପା ମାଆକୁ ପଚାରୁନାହାନ୍ତି। ଆପଣ ମଣ୍ଡଳୀ ମଧ୍ୟରେ ଗୋଟେ ଗୋଟେ ଛୋଟ ପରିବାର ଭଳିଆ ରହୁଛନ୍ତି। ମନେ ରଖନ୍ତୁ ଆପଣ ଏକାକୀ ନୁହନ୍ତି। ଏଇଟା ମୁଁ କହୁନାହିଁ, ବାଇବେଲ କୁହେ। ଗୋଟେ ପଦ ପଢିବା, ଏବ୍ରୀ ତାର 13 ପର୍ବ ତାର 5 ପଦ ଲେଖାଯାଏ, ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ଏଠି ପ୍ରଭୁ ନିଜେ କହିଛନ୍ତି କଣ? କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ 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 ତୁମକୁ କେବେ ହେଁ ଛାଡ଼ିବା ନାହିଁ। ଯେ ସଦାବେଳେ ଥାଆନ୍ତି, ଯେ ସଦାପ୍ରଭୁ ଅଟନ୍ତି, ଯେ ସର୍ବଶକ୍ତିମାନ ଅଟନ୍ତି, ଯେ ସର୍ବସାମର୍ଥ୍ୟ ଅଟନ୍ତି, ଯେ ବିଜୟ ପ୍ରଦାନ କରନ୍ତି, ଯେ ଆପଣଙ୍କ ସକଳ ବିଷୟକୁ ନିୟନ୍ତ୍ରଣ କରନ୍ତି, ଏମିତି ଗୋଟେ ପ୍ରଭୁ କହୁଛନ୍ତି କଣ? ଆମେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏମିତି ଜଣେ ଯଦି ଆପଣଙ୍କୁ କହୁଛନ୍ତି, ଆପଣଙ୍କୁ ଏତେ ଭୟ କାହିଁକି? ଆଜ୍ଞା, ମୁଁ ଏକା ଅଛି ଆଜ୍ଞା, ମୁଁ ମେଡିକାଲରେ ଏକା ଥିଲି, ଘରେ ମୁଁ ଏକା ଥିଲି ଆଜ୍ଞା, ଜଙ୍ଗଲରେ ମୁଁ ଏକା ଥିଲି ଆଜ୍ଞା। ଏକା ନାହିଁ, ଅଛନ୍ତି, ଆଉ ଜଣେ ଅଛନ୍ତି। ଦୁନିଆର ସମସ୍ତେ ଆପଣଙ୍କ ସହିତ ଥିଲେ ବି କିଛି କାମକୁ ଆସିବ ନାହିଁ ଯେବେ ସେ ନାହାନ୍ତି। ଯଦି ସେ ଅଛନ୍ତି, କିଏ ନଥିଲେ ବି ଚଳିବ। ଅନେକ ଥର ଆମେ ବିଚଳିତ ହେଇଯାଉଛୁ, ଅନେକ ଥର ଆମେ ବ୍ୟତିବ୍ୟସ୍ତ ହେଇଯାଉଛୁ, ଆଜ୍ଞା କେହି ନାହାନ୍ତି। ଆପଣ ଏକାକୀ ନୁହନ୍ତି, ଏକାକୀ ନୁହନ୍ତି, ସେ ଅଛନ୍ତି। ତାଙ୍କ ନାଁ ଜାଣିଛନ୍ତି ନା? ଇମାନୁଏଲ, ଆମ୍ଭମାନଙ୍କ ସହିତ ଈଶ୍ୱର, ଆମ୍ଭମାନଙ୍କ ସହିତ ଜଣେ ବଳିଷ୍ଠ, ଜଣେ ଜୀବିତ, ଜଣେ ସାମର୍ଥ୍ୟ ଈଶ୍ୱର ଆପଣଙ୍କ ସହିତ ଅଛନ୍ତି। କାହାଣୀ କହୁନାହିଁ ମୁଁ, ଆପଣମାନଙ୍କୁ ବୃଥା ଆଶ୍ୱାସନା ଦଉନାହିଁ। ଆପଣ ଯୋଉଠି ପ୍ରଭୁ ସେଇଠି ଅଛନ୍ତି। ଆପଣଙ୍କ ବିପରୀତ ପରିସ୍ଥିତିରେ ସେ ଆପଣଙ୍କ ସହିତ ଅଛନ୍ତି। ସେଇଦିନ ଅଗ୍ନି ମଧ୍ୟରେ ଶଦ୍ରକ, ମେଷକ, ଅବେଦନଗୋକୁ ପକେଇ ଦେଇକି ରାଜା ଭାବୁଛନ୍ତି ଗଲେ କେମିତି ଯିବେ, ପ୍ରଭୁ ଅଛନ୍ତି ପରା। ବନ୍ଦୀଗୃହରେ ଜୋସେଫକୁ ଅକାରଣ ପକାଇ ଦେଇଛନ୍ତି, ପ୍ରଭୁ ଅଛନ୍ତି। ସ୍ତିଫାନକୁ ପଥର ଫୋପାଡୁଛନ୍ତି, ଯୀଶୁ ଠିଆ ହେଇଛନ୍ତି। ବାକି ଲୋକ ଦେଖିପାରୁନାହାନ୍ତି, ସ୍ତିଫାନ ଦେଖିପାରୁଛନ୍ତି। ଦାନିଏଲକୁ ସିଂହ ଗର୍ତ୍ତରେ ପକାଇ ଦେଇଛନ୍ତି, ପ୍ରଭୁ ଅଛନ୍ତି, ପ୍ରଭୁ ଯତ୍ନ ନିଅନ୍ତି। ଆପଣଙ୍କ ଜୀବନରେ ମଧ୍ୟ ଆପଣ କେତେ ପରିସ୍ଥିତି ଦେଇ ଗତି କରିଛନ୍ତି। ଆପଣ କଣ ଭାବୁଛନ୍ତି, ଆଜ୍ଞା ମୋର କେହି ନାହାନ୍ତି? ମୁଁ କହିବା ପାଇଁ ଚାହେଁ, ଜଣେ ଅଛନ୍ତି ପରା, ଯେ ସର୍ବସାମର୍ଥ୍ୟ, ସର୍ବବିଦ୍ୟମାନ, ସର୍ବଦର୍ଶୀ, ସର୍ବଜ୍ଞ। କାହାଣୀ ନାହିଁ। ଆମ ଦେଶର ଲୋକମାନେ ଯେ ଈଶ୍ୱର ନାହାନ୍ତି, ତାଙ୍କୁ ଈଶ୍ୱର ବୋଲି ଭାବିକି ଏତେ ଭକ୍ତି କରୁଛନ୍ତି, ଦରକାର ବେଳେ କିଛି କାମକୁ ଆସୁନାହାନ୍ତି। ଗାଳି ଦେଇ ଦେଇ ଗୀତ ଲେଖୁଛନ୍ତି, ତୋର ଆଖି ଥାଇ କି ଲାଭ, ତୁ ତ ଦେଖୁନୁ। ସେ ଗୀତ ଗୁଡା ଶୁଣିଲେ ଏମାନେ ଭଜନ କରୁଛନ୍ତି, ପ୍ରଶଂସା କରୁଛନ୍ତି ନା ଗାଳି ଦଉଛନ୍ତି କି ଜଣା ପଡୁନାହିଁ।
ମୁଁ ବେଳେବେଳେ ଶୁଣେ ଆଉ କୁହେ, ଗୀତ ଶୁଣି କଣ ପାଉଛନ୍ତି? ଈଶ୍ୱର ସେ ଅଟନ୍ତି। ଆମେ କଲେକ୍ଟରକୁ ଯାଇ ଗାଳି କରିପାରୁନୁ, ଈଶ୍ୱରକୁ ଗାଳି ଦେଇପାରିବୁ? କଣ କରିବା? ଲୋକମାନେ ସେମାନଙ୍କ ହୃଦୟରେ ବିତୃଷ୍ଣା ଭାବକୁ ଗୀତ ମାଧ୍ୟମରେ ପ୍ରକାଶ କରୁଛନ୍ତି, ଆଉ କିଛି ନୁହେଁ। ଏବେ ଲୋକମାନେ ଆପଣ ଦେଖିବେ ଚାରିଆଡ଼େ, ମିଡିଆରେ ଦେଖିବେ, ଆପଣ ୟୁଟ୍ୟୁବରେ ଦେଖିବେ, ଫେସବୁକରେ ଦେଖିବେ, ଲୋକମାନେ ମିଛ ମିଛରେ କହୁଛନ୍ତି, ହେଇ ଦେଖାଦେଲେ ମତେ, ଦେଖାଦେଲେ ମତେ, କହିଲେ ମସ୍ତ ଚାଲିକି ଗଲେ, ମସ୍ତ ଆସି ବସିକି ଖାଇଲେ। କାହିଁକି? ଏ ଅନ୍ଧଭକ୍ତ ମାନଙ୍କ ଭକ୍ତିକୁ ଆଉ ଜାଗ୍ରତ କରାଇବା ପାଇଁ। ଏମିତି କେହି ନାହାନ୍ତି, ଏମିତି ଖାଇବା ବାଲା, ଚାଲିବା ବାଲା, କହିବା ବାଲା ନାହାନ୍ତି। ଜଣେ ଅଛନ୍ତି ଯେ ଜୀବିତ ସତ୍ୟ ଈଶ୍ୱର ଅଟନ୍ତି, ସେ ହିଁ ବାସ୍ତବ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କୌଣସି ଧର୍ମ ବିରୋଧରେ କଥା ହୁଏ ନାହିଁ। ଯାହା ବାସ୍ତବ, ଯାହା ସତ୍ୟ ତାହା କୁହେ। ଯାହା ବାସ୍ତବ ତାହା କୁହେ, ଯାହା ଲେଖା ହେଇଛି ତାହା କୁହେ। ଲେଖା ନଥିବା କଥା ମୁଁ କୁହେ ନାହିଁ। ମୁଁ ଭାବନା, ସ୍ୱପ୍ନ, ଦର୍ଶନର କଥା କୁହେ ନାହିଁ। ଯାହା ଲେଖା ହେଇଛି ତାହା କହୁଛି। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ଏକାକୀ ନୁହନ୍ତି। ମନେ ରଖିଥାନ୍ତୁ, ଆପଣ ଏକାକୀ ନୁହନ୍ତି। ଆପଣଙ୍କୁ କେହି ଏକା କରିଦେଲେ ବି ଆପଣ ଏକା ନୁହନ୍ତି। ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣଙ୍କ ସହିତ କିଏ ଥାଉ କି ନଥାଉ ଫରକ ପଡ଼ିବ ଅଛନ୍ତି। ଆପଣଙ୍କ ପୁଅ ଝିଅମାନେ ବାହାରେ ହଷ୍ଟେଲରେ ପଢୁଛନ୍ତି, ଆପଣ ବୃଥାରେ ଆପଣ କାନ୍ଦନ୍ତୁ ନାହିଁ। ପ୍ରଭୁ ଅଛନ୍ତି ସେମାନଙ୍କ ସହିତ। ଆପଣଙ୍କ ପୁଅ ଝିଅ ସହିତ, ଆପଣଙ୍କ ସ୍ୱାମୀ ସହିତ, ଆପଣଙ୍କ ସ୍ତ୍ରୀଙ୍କ ସହିତ, ଆପଣଙ୍କ ବାପା ମାଙ୍କ ସହିତ ପ୍ରଭୁ ଅଛନ୍ତି ପରା। ସେ କେବେ ଛାଡ଼ିବେନି, ସେ ଅଛନ୍ତି। ସେ କଣ କହୁଛନ୍ତି? ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି ଅଛି ସନ୍ତୁଷ୍ଟ ଥାଅ। ମୋର ନାହିଁ, ତାର ହେଲା, ସେ ପାଇଲା, ସେ ପାଇଲା, ତାର କଥା। ଆପଣଙ୍କ ପାଇଁ ପ୍ରଭୁ ଅଛନ୍ତି କି ନାହିଁ? ତା ପାଖରେ ଧନ ଅଛି, ଆପଣଙ୍କ ପାଖରେ ପ୍ରଭୁ ଅଛନ୍ତି। ତା ପାଖରେ ସମସ୍ତେ ଅଛନ୍ତି, ଆପଣଙ୍କ ପାଖରେ ପ୍ରଭୁ ଅଛନ୍ତି। ତା ପାଖରେ ଶାସନକର୍ତ୍ତା ଅଛନ୍ତି, ଆପଣଙ୍କ ପାଖରେ ପ୍ରଭୁ ଅଛନ୍ତି। ତାଙ୍କ ପାଖରେ ପୋଲିସ ଅଛନ୍ତି, ଆପଣଙ୍କ ପାଖରେ ପ୍ରଭୁ ଅଛନ୍ତି। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ଅଛନ୍ତି ଆପଣଙ୍କ ସହିତ, ଆପଣ ଏକାକୀ ନୁହନ୍ତି। ସ୍ଥିର ରୁହନ୍ତୁ, ସକ୍ରିୟ ହୁଅନ୍ତୁ, ସାହସ ବାନ୍ଧନ୍ତୁ, କାରଣ ସେ ଆପଣଙ୍କ ସହିତ ଅଛନ୍ତି। ସେ ନିଜେ କହିଛନ୍ତି, ସେ ଆପଣଙ୍କୁ କେବେ ଛାଡ଼ିବେ ନାହିଁ, କେବେ ପରିତ୍ୟାଗ କରିବେ ନାହିଁ। ପ୍ରଭୁଙ୍କ ନାମରେ ଧନ୍ୟବାଦ ଦଉ। ଆସନ୍ତୁ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଆମମାନଙ୍କ ମଧ୍ୟରେ ଅନେକ ପ୍ରଭୁ ନିରାଶ ହେଇଯାଇଛୁ, ଭାଙ୍ଗି ଯାଇଛୁ ପ୍ରଭୁ। ଏ ପ୍ରକାର ଏକ ପରିସ୍ଥିତିରେ ପ୍ରଭୁ ଆଜିର ବାକ୍ୟ ଆମେ ଶୁଣୁଛୁ। ପୁଣି ଥରେ ଆପଣ ଆମମାନଙ୍କୁ ସଚେତନ କରିଥିବାରୁ ଧନ୍ୟବାଦ ଦିଏ ପ୍ରଭୁ। ଯେପରି ଆମମାନେ ଜାଣିବୁ ଯେ ଆପଣ ଆମ ସହିତ ଅଛନ୍ତି, ଆପଣ ଆମକୁ କେବେ ଛାଡ଼ିବେ ନାହିଁ ବୋଲି କହିଛନ୍ତି, ସହିତ ରହି କଢ଼େଇ ନିଅନ୍ତୁ, ଆପଣଙ୍କ ମହିମା ପ୍ରକାଶ କରନ୍ତୁ। ନିଃସଙ୍ଗତା ମଧ୍ୟରେ ଆପଣଙ୍କ ରବ ଶୁଣିବା ପାଇଁ, ଆପଣଙ୍କ ଉପସ୍ଥିତିକୁ ଅନୁଭବ କରିବା ପାଇଁ ଦିଅନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।